ରାଜ୍ୟସଭା ପଦ ହାତେଇବାକୁ ଆରମ୍ଭ ହେଲା ରେସ୍। ଖାଲି ପଡୁଥିବା 4 ସିଟ୍ରୁ 3 ବିଜେଡିର, ଗୋଟିଏ କଂଗ୍ରେସର ଥିବାବେଳେ ଏଥର ସଂଖ୍ୟା ଦୃଷ୍ଟିରୁ ବିଜେଡି 4ଟି ଯାକ ସିଟ୍ ହାତେଇବା ସ୍ଥିତିରେ ଅଛି। ସେଥିପାଇଁ ବିଜେଡିରେ ଏବେ ଆଶାୟୀଙ୍କର ଲବି ଆରମ୍ଭ ହୋଇଗଲାଣି। ତେବେ ଗତ ନିର୍ବାଚନରେ ବିଜେଡି ଗୋଟିଏ ସିଟ୍ ବିଜେପିକୁ ଛାଡ଼ିଥିବାରୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେପିକୁ ପୁଣି ସିଟ୍ ଛାଡ଼ିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନ ବେଳେ ଟିକଟରୁ ବଞ୍ଚିତ ବହୁ ବିଜେଡି ନେତା ଏବେଠାରୁ ରାଜ୍ୟସଭା ଯିବାକୁ ଇଚ୍ଛା ପ୍ରକାଶ କରି ବୟାନବାଜି କଲେଣି। ବିଜେପି ବିଜେଡି ଏଥର ରାଜ୍ୟସଭା ଟିକେଟ ଭାଗବଣ୍ଟା କରିବେ ନା ନାହିଁ ତା ଉପରେ ବି ନଜର ରଖିଛି କଂଗ୍ରେସ। ଏପ୍ରିଲ ସୁଦ୍ଧା ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ରାଜ୍ୟସଭା ଅବଧି ସରୁଥିବାରୁ 4 ପଦବୀ ଖାଲି ପଡୁଛି।
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ। କାହିଁକି ଆଶାବାଦୀ? ଏଇଥିପାଇଁ ମୁଁ ଗୋଟିଏ କଥା କହୁଛି, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଉଁଟା କହିଛନ୍ତି ତାହା ସେ କରିକି ଦେଖାଇଛନ୍ତି। ସରିନି, ଘୋଷଣା କରିଥିଲେ, ଏବେ 4ଟା ଖାଲି ହେଉଛି। ଗଲାଥର କ'ଣ ଅସୁବିଧା ହେଲା? ଦଳଟା ଆଗ, ଦଳର ସ୍ୱାର୍ଥ ଦେଖିକି ମୁଁ ପଡ଼ି ରହିଛି।
କିଛି ନିଷ୍ପତ୍ତି ହୁଏ ନାହିଁ ଏବଂ ଦଳର ଉଚ୍ଚସ୍ତରୀୟ ଆଲୋଚନା ପରେ ଏବଂ ତାକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ କିଏ କିଏ ଆମର ବିଜୁ ଜନତା ଦଳରୁ ରାଜ୍ୟସଭାରେ ଠିଆ ହେବେ। ତେଣୁ ସେ ସମୟ ଆସିଲେ ଆପଣ ଜାଣିବେ।
ଆମେ କାହାରିକୁ ସମର୍ଥନ କରିବୁନି। ସେ ତାଙ୍କର ତ ମେଜରିଟି ଅଛି, ବିଜେଡ଼ି ବିଜେପି ଏକାଠି ହେଇକି ସେ 4 ଜଣ ତାଙ୍କର ବାଛିବେ, ଆମେ କାହାରିକୁ ସମର୍ଥନ କରିବୁନି। ଏ 2 ଜଣ ଯାକ କୁଣ୍ଡିଆ କୁଣ୍ଡି ଅଛନ୍ତି, 2 ଜଣ ଯାକ ରାଜ୍ୟଟାକୁ ଦେଶଟାକୁ ସରକାର କରିଦେଲେ, ଏଗୁଡ଼ା କାହିଁ ଆମେ ସମର୍ଥନ କରିବୁ?